ସୁବର୍ଣ୍ଣ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦୁଲୁକିଲା ମଞ୍ଚ। ଲୋକନୃତ୍ୟ ଏବଂ ଲୋକବାଦ୍ୟରେ କମ୍ପିଲା ପରିବେଶ, ଯାହାର ଭରପୁର ମଜା ନେଇଛନ୍ତି ସୁବର୍ଣ୍ଣପୁରବାସୀ। 10ରେ ସରିବ ମହୋତ୍ସବ। ସାମିଲ ହୋଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର 32ଟି କଳାକାର ଦଳ।
ସୁବର୍ଣ୍ଣ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ରଙ୍ଗୀନ। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ମହୋତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିନିକା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦ, ବୀରମହାରାଜପୁର ଉପାଧ୍ୟକ୍ଷ ନାରାୟଣ ଲୁହା, ତରଭା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର ପ୍ରମୁଖ ଉତ୍ସବରେ ସାମିଲ ହୋଇଥିଲେ। କଳା ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲାର ଐତିହ୍ୟ ଗାରିମା ତଥା ସୋନପୁରୀ ପାଟ ଏବଂ ଅଷ୍ଟମ ଭାବରେ ପରିଚିତ ସୁବର୍ଣ୍ଣପୁରର କଥା ଓ ଗାଥାକୁ ଅତିଥିମାନେ ମନେ ପକାଇଥିଲେ।
ତନ୍ତ୍ର ଯନ୍ତ୍ରର ମାଟି, ଏଇ ମାଟିରେ ବହୁତ କଳାକାର ଜନ୍ମ ହୋଇଛନ୍। ଭୀମ ଭୋଇ ଭଳିଆ ଗୋଟେ କଳାକାର ଜନ୍ମ ହୋଇଛନ୍। ଏନେ ଫକୀର ମୋହନ ସେନାପତି କଳାକାର ଜନ୍ମ ହୋଇଛନ୍।
ସାହିତ୍ୟ ସଂସ୍କୃତି ଯେଉଁ ପୁରପଲ୍ଲୀରେ ଲୁକାୟିତ ଭାବରେ ରହିଯାଉଥିଲା, ନିଶ୍ଚିତ ଭାବରେ ସେହି ସବୁ କଳାକାରମାନଙ୍କୁ ଗୋଟେ ସାହାଯ୍ୟ, ସେମାନେ ତାଙ୍କର କଳା ପ୍ରଦର୍ଶନ କରି ଆଗକୁ ବଢ଼ିବାରେ ଏବଂ ନିଜର ନାଁ ଶୀର୍ଷରେ ଆଣିବାକୁ ନିଶ୍ଚିତ ଭାବରେ ଏ ମଞ୍ଚ।
ଆମେ ଜାଣିଛୁ ଯେ ସେ ରାଧାକୃଷ୍ଣଙ୍କ ଲୀଳା କେତେ ବଢ଼ିଆ, କେତେ ସୁନ୍ଦର। ସେ ରାଧାକୃଷ୍ଣଙ୍କ ଲୀଳାକେ ଏଠାନେ ଆପଣମାନଙ୍କର ଆଗେ ଆପଣମାନେ ତ ବହୁତ ଦେଖିଥିବେ, ରଙ୍ଗ ଖେଳିଥିବେ, କିନ୍ତୁ ଏଠାନେ ସେମାନେ ପରିବେଷଣ କରିବେ ରାଧାକୃଷ୍ଣଙ୍କର ସୁନ୍ଦର ଭଜନ।
ବାହାରର ବି ସବୁ ରାଜ୍ୟର ଆସିକରି ଆମର ସୋନପୁରରେ ସମସ୍ତେ ଆମର ଅଞ୍ଚଳର ସବୁ କଳା ସଂସ୍କୃତି ବିଷୟରେ ଜାଣିପାରୁଛନ୍। ଆମର ଅଞ୍ଚଳର ସୋନପୁରର ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଏଇଟା ତ ବିଶ୍ୱ ପ୍ରସିଦ୍ଧ ହେ।
ଦର୍ଶକ ବନ୍ଧୁ, ଗୋଟେ ଜୋରଦାର ତାଲି ଦଉନ୍। ଆପଣମାନେ ତାଲିର କମି ନାଇଁ କରୁନ୍ ଦର୍ଶକ ବନ୍ଧୁ, କାରଣ କଳାକାର ଥିଲେ ଗୋଟେ ଜିନିଷ ଥିସି।
ଭୀମଭୋଇ କଳା ପରିଷଦ କଳାକାରଙ୍କ ସ୍ୱାଗତ ସଙ୍ଗୀତରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ବୌଦ୍ଧ କଳାକାରଙ୍କ ରାଜସ୍ଥାନୀ ନୃତ୍ୟ, ସୋନପୁର ପରଭା ଶାଶ୍ୱତ ତ୍ରିପାଠୀଙ୍କ ଦୁଲୁଦୁଲି, ବୌଦ୍ଧ ବାଉଁଶୁଣୀର ନୃତ୍ୟ, ଆସାମ କଳାକାରଙ୍କ ବିହୁ, ସୋନପୁରର ରାଇଝାଇଁ ନୃତ୍ୟ ପରିବେଷିତ ହୋଇଥିଲା। କଳାକାରଙ୍କ ନୃତ୍ୟ ଗୀତରେ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ ଦୁଲୁକି ଉଠିଥିଲା। ଶୀତୁଆ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ।
ଲୋକ ଆମକେ ବହୁତ ଏନ୍ଜୟ ବି କଲେ, ଆମ ସାଙ୍ଗେ ବହୁତ ମିଶିଲେ ବି, କଳାକାର ମାନେ ବି ମିଶିଲେ। ତ ସୋନପୁର ଲୋକ ମହୋତ୍ସବ ଆସିକି ଭଲ ଲାଗଲା।
କେମିତି କଲଚରରେ କେମିତି ବିବାହ ହଉଛି, ସେ ଉପରେ ଆମେ ଥିମ୍ ଦେଇକି ଡ୍ୟାନ୍ସ କରିବୁ, ପରଫର୍ମ କରିବୁ। ବହୁତ ଖୁସି ଲାଗିଲା। ଅଡିଏନ୍ସ ବହୁତ ହି ବଢିଆ।
अच्छा लगा हमें यहाँ पर आकर और मथुरा से आए हुए हैं सभी लोग, मथुरा वृंदावन से कलाकार आए हुए हैं। इस लाइन में जुड़े हुए हमें कम से कम समथिंग 15-16 साल हो चुके हैं।
ଆମେ ବାଉଁଶୁଣୀରୁ ଆଇଛୁ ଆଉ ଆମେ ଛୁଆ ଖେଲ ପରଫର୍ମ କଲୁ, ଯେନ୍ଟାକି ଆଘର କାଲ ଖେଲ ଯେନ୍ଟା ହଜି ଯାଇଛେ, ଏବେ ଆମେ ତାହାକେ ରିପ୍ରେଜେଣ୍ଟ କଲୁ ଆଉ ଅଡ଼ିଏନ୍ସ ମାନେ ବହୁତ ଖୁସି ହେଲେ ଦେଖିକି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।